Welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ବି ସେଇ ସେମ୍ କିଚେନରେ ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଏବେ ହେଉଛି ଇଭିନିଂ ଟାଇମ୍। ତ ଦିନ ଯାକ ଭିତରୁ ସବୁଠୁ ଫ୍ରି ଟାଇମ୍ ବୋଧେ ଟିକେ ଟାଇମ୍ ଯଦି ହାଉସ୍ ୱାଇଫ୍ ମାନଙ୍କୁ ମିଳିଥାଏ, ତାହେଲେ ଟିକେ ହେଉଛି ଇଭିନିଂ ଟାଇମ୍, ଯେଉଁ ଟାଇମ୍ରେ କି ଆମେ ସନ୍ଧ୍ୟା ଦବା ସମୟଟା। ତ ସେଇ ଟାଇମ୍ରେ ଟିକେ ସମସ୍ତଙ୍କର ଫ୍ରି ଥାଏ ଆଉ ସେତେବେଳେ ବାହାରର ସୂର୍ଯ୍ୟ କିରଣ ବି କମି ଯାଇଥାଏ। ତ ଆଜି ମୁଁ ଯେଉଁ ଜିନିଷଟି ଆପଣମାନଙ୍କୁ ଦେଖେଇବି ଆପଣଙ୍କ ଫେସ୍ ପାଇଁ, ସେଇ ଜିନିଷଟି ଏଇ ଇଭିନିଂ ଟାଇମ୍ରେ ହିଁ ଆପଣମାନେ ନିଜ ଫେସ୍ରେ ଆପ୍ଲାଏ କରିବେ। ହେଲେ କ'ଣ ହବ ନା, ଡାଇରେକ୍ଟ ସୂର୍ଯ୍ୟ କିରଣ ଆପଣଙ୍କ ଫେସ୍ରେ ଟିକେ ପଡ଼ିବନି, କମ୍ ପଡ଼ିବ। ତାପରେ ରାତି ସାରା ଆପଣ ଫେସ୍ଟାକୁ ଟିକେ ରେଷ୍ଟ ଦେଇପାରିବେ। ତ ଏଇଟା ନିହାତି ଦରକାର। ତ ଯେତେବେଳେ ବି ଆପଣ ନିଜ ଫେସ୍ରେ କିଛି ବି ଆପ୍ଲାଏ କରୁଛନ୍ତି, ଫେସ୍ ପ୍ୟାକ୍ ହଉ ବା ଆଜି ଯେଉଁ ଫେସିଆଲ ଜିନିଷଟା ମୁଁ ଫେସ୍ରେ ଦେଖେଇବି, ଯଦି ଏମିତି କିଛି ଆପ୍ଲାଏ କରୁଛନ୍ତି ତାହେଲେ ଇଭିନିଂ ଟାଇମ୍ରେ କରନ୍ତୁ, ନହେଲେ ନାଇଟ୍ ଟାଇମ୍ରେ କରନ୍ତୁ। ଆଜିର ଜିନିଷଟା ପୁରାପୁରି ରାତିରେ କରିବେ, ନହେଲେ ଇଭିନିଂରେ କରିବେ, ଯୋଉଟାକି ବାହାର ସୂର୍ଯ୍ୟ କିରଣ ଆପଣଙ୍କ ଫେସ୍ରେ 4ରୁ 5 ଘଣ୍ଟା ଯେମିତିକି ନ ପଡ଼ିବ। ତ ପୁରା ବୁଝିଗଲେ? ବଢ଼ିଆ ସେ ବୁଝେଇଦେଲି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଫେସ୍ରେ ମୁଁ କ'ଣ କ'ଣ ଆପ୍ଲାଏ କରିବି, କେମିତି କ'ଣ ଆପଣଙ୍କୁ ଗୋଟେ ଟିପ୍ସ ଦେବି। ବହୁତ ସୁନ୍ଦର ଜିନିଷରେ ଆପଣଙ୍କ ଫେସ୍ ନିହାତି ଗ୍ଲୋ କରିବ। ଆଉ ଆପଣଙ୍କ ଫେସ୍ରେ ଯଦି ବି କିଛି ଦାଗ ଅଛି ନା, ବହୁତ ଜଣଙ୍କର କ'ଣ ହୁଏ ନା, ଫେସ୍ରେ ବ୍ରଣ ହେଇକିନା ଦାଗ ହେଇଯାଏ। ତ ଯେତେବେଳେ ଆପଣଙ୍କର ବ୍ରଣ ହେଉଛି, ତ ସେଇଟାକୁ ହବାକୁ ଦିଅନ୍ତୁ। ଯଦି ବି ହେଉଛି ତ ହବାକୁ ଦିଅନ୍ତୁ। ସେଇଟାକୁ ଏମିତି ଯୋଉ ଏମିତି ଚିପିକି ବାହାର କରିଦିଅନ୍ତି, ବିଲକୁଲ ସେମିତି କରିବେନି। ଏ ଭୁଲ ତ ବିଲକୁଲ କରନ୍ତୁନି। ଏଇଟା କରିବା ଦ୍ୱାରା ନା ସେ ଜାଗାରେ ଗୋଟେ ସ୍ପଟ୍ ହେଇଯାଏ, କଣା ଦାଗ ଦେଖିବେ ହେଇଥିବ, ବହୁତ ଜଣଙ୍କର ହେଇକି ଥାଏ ସେମିତି। ତ ଆପଣ ବ୍ରଣରେ ହାତ ମାରିଲେ ସିନା ସେ ଜିନିଷଟା ହବ। ବିଲକୁଲ ହାତ ମାରନ୍ତୁନି, ସଫିସିଏଣ୍ଟ ପାଣି ପିଅନ୍ତୁ। ଯଦି ଆପଣଙ୍କର ବ୍ରଣ ହେଉଛି, ତ ସେଇ ଜାଗାରେ ଟିକେ ଆଇସ୍ ଆଣିକି ସେ ଜାଗାରେ ଟିକେ ଘଷି ଦିଅନ୍ତୁ। ତ ଦେଖିବେ ବ୍ରଣଟା ବହୁତ ଶୀଘ୍ର ପଳେଇବ ଆଉ ସେ ଜାଗାରେ ଦାଗ ବି ଆପଣଙ୍କର ରହିବନି। କାହିଁକି ନା ବ୍ରଣ ହବା ବହୁତ ଗୁଡ଼ିଏ କାରଣ ଥାଏ, କୋଉଥିପାଇଁ ବି ହଉଥାଇପାରେ। ତ ଚାଲନ୍ତୁ, ବେଶୀ ଆଉ କଥା ନ ହେଇକି ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ କ'ଣ କେମିତି ୟୁଜ୍ କରୁଛି ମୋ ଫେସ୍ରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ମୋର ନ୍ୟୁ ଅଛନ୍ତି, ପ୍ଲିଜ୍ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ ଯାହା ବି ଭିଡ଼ିଓ କରୁଛି ଆପଣମାନଙ୍କର କିଛି କାମରେ ଆସିପାରୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଯେମିତିକି ମୁଁ କହିଲି, ଆଜିର ଫେସ୍ରେ ମୁଁ ଯାହା ବି ଆପ୍ଲାଏ କରିବି, ସେଇଟା ଫାଷ୍ଟ ହେଉଛି ଚାଉଳ ଗୁଣ୍ଡ। ତ ଏଠି ଦେଖନ୍ତୁ, ଚାଉଳକୁ ମୁଁ 4 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ତାକୁ ଭଲ ଭାବେ କ୍ଲିନ୍ କରିକି ଛାଣିକି ଏଠି ଶୁଖେଇଦେବା, ସୂର୍ଯ୍ୟ କିରଣରେ ପୁରା ଶୁଖେଇଦେବା। ଭଲ ଭାବେ ଶୁଖିଗଲା ପରେ ତ ଦେଖନ୍ତୁ, ଏଠି ଆମର ଚାଉଳ ଅଲରେଡ଼ି ଶୁଖିଯାଇଛି ଆଉ ପୁରା ପାଣି ଛାଡ଼ି ଯାଇଛି। ଆଉ ଏମିତି ହିଁ କରିବେ, ପାଣି ବିଲକୁଲ ରଖିବେନି, କାରଣ ଚାଉଳ ଗୁଣ୍ଡ ଆମେ ଷ୍ଟୋର୍ କରିକି ରଖିବା, ତ ସେଥିପାଇଁ ବିଲକୁଲ ବି ପାଣି ରଖିବେନି। ତ ଏମିତି ବଢ଼ିଆ ସେ ଶୁଖିଗଲା ପରେ ତାକୁ ଆଣିକି ଏବେ ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଚୁନା କରିଦେବା, ଯେଉଁଟା କୁହନ୍ତି କି ପୁରା ଫାଇନ୍ ବନେଇଦେବା ତାକୁ। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଯେଉଁ ପାଉଡ଼ରଟା, ଚାଉଳରେ ଯେଉଁଟା ବନେଇଲି ମୁଁ ପାଉଡ଼ର। ତ ଏଇଟାକୁ ହିଁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ତ କେମିତି କ'ଣ ଆପ୍ଲାଏ କରିବେ, ସେଇଟା ଆପଣ ଧୀରେ ଧୀରେ ଭିଡ଼ିଓରେ ଦେଖିପାରିବେ। ଯେତେବେଳେ ଯାହା ବି ଆପ୍ଲାଏ କରନ୍ତୁ, ଫାଷ୍ଟ ଫେସ୍କୁ କ୍ଲିନ୍ କରିବା ଦରକାର। ତ ଫେସ୍ କ୍ଲିନ୍ ପାଇଁ ଏଠି ମୁଁ ନେଇଯାଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର 2 ଚାମଚ ନେଇକି ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେବା। ତ ଏଇଟାକୁ ହିଁ ଆମେ ଫେସ୍କୁ ସଫା କରିବା ପାଇଁ ଏଇଟାକୁ ହିଁ ଆପ୍ଲାଏ କରିବା। ତ ଲେମ୍ବୁ ଚିପୁଡ଼ି ଦେଇକି ଟିକେ ଗୋଳେଇ ଦେଲେ କ୍ଷୀରଟା ଆପଣମାନେ ଜାଣିପାରିବେ ଯେ ସେଇଟା ଟିକେ ଛେନା ଛିଣ୍ଡିଲା ଟାଇପ୍ର ହେଇଯାଇଥିବ। ଆଉ ଏଇଟା ହିଁ ଆମ ଫେସ୍ ପାଇଁ ବହୁତ ଭଲ। ଚାଲନ୍ତୁ ଆପ୍ଲାଏ କରିବା। ତ ମୁଁ ଯେତେବେଳେ ବି ଫେସ୍ରେ କିଛି ବି ଆପ୍ଲାଏ କରେ, ଏମିତି ପୁରା ଘୋଡ଼େଇ ହେଇଯାଏ, ଉପରଟା ବରଂ ପଡ଼ିଲେ ଚଳିବ। ତ ଚାଲନ୍ତୁ, ଏଇଟା ଯେଉଁ କରିଥିଲି ନା, କ୍ଷୀରରେ ଯେଉଁ ଲେମ୍ବୁ ଚିପୁଡ଼ି ଦେଇଥିଲି, ତ ଜଷ୍ଟ କ୍ଲିନଜିଂ ଟାଇପ୍ର ଆପଣ ଏମିତି ଫେସ୍ରେ ପୁରା ଲଗେଇଦେବେ ଆଉ ଭଲ ଭାବେ ତାକୁ 5 ଟୁ 10 ମିନିଟ୍ସ ଭଲ ଭାବରେ ମସାଜ କରିବେ। ଆଖି ପାର୍ଟରେ ଲଗେଇବେନି, ଯେହେତୁ ଲେମ୍ବୁ ପଡ଼ିଛି, ତ ମୁଁ ଟିକେ ଆଭଏଡ୍ କରେ ଆଖି ପାର୍ଟକୁ। ତ ମୁଁ ଏବେ ବେକରେ ଲଗାଉନି, ଯଦି ଆପଣ ଚାହିଁବେ ବେକରେ ଲଗେଇ ପାରିବେ। ଯେଉଁମାନଙ୍କର ଟିକେ ସେନ୍ସିଟିଭ ସ୍କିନ୍ ବା ଯେଉଁମାନଙ୍କର ଫେସ୍ରେ ଟିକେ ବେଶୀ ପିମ୍ପଲ୍ସ ହେଇଥାଏ, ତ ସେମାନେ ଲେମ୍ବୁକୁ ମୁଁ ବାରମ୍ବାର କହୁଛି, ଲେମ୍ବୁକୁ ଆଭଏଡ୍ କରିବେ, କାରଣ ଲେମ୍ବୁରେ ଫେସ୍ଟା ଟିକେ ଜଳିଲା ଟାଇପ୍ର ଲାଗେ, କିନ୍ତୁ କିଛି ବି ହାର୍ମଫୁଲ୍ ନୁହେଁ, କାରଣ ଲେମ୍ବୁଟା ଏତେ କିଛି କ୍ଷତିକାରକ ନୁହେଁ ଆମ ଫେସ୍ ପାଇଁ। ଆଉ କଞ୍ଚା କ୍ଷୀର ଫେସ୍ ଗ୍ଲୋ କରିବାରେ ବହୁତ ହି ହେଲ୍ପ କରେ ଆଉ ଫେସ୍କୁ କ୍ଲିନ୍ କରିବାରେ ବି ବହୁତ ହି ବଢ଼ିଆ କାମ ଦିଏ, କାରଣ ଯେତିକି ବି ବାହାରେ ମାର୍କେଟରେ କ୍ଲିନଜର ଆପଣ କିଣୁଥିବେ, ସେଥିରେ ମିଲ୍କ ଗୋଟେ ଆଡ଼୍ ହେଇକି ନିହାତି ଥିବ। ନିହାତି ଆପଣମାନେ ଜାଣିଥିବେ, ମୁଁ କେବେ କିଣିନି ବଟ୍ ଦେଖିଛି। ତ ଏମିତି 5 ମିନିଟ୍ସ ବଢ଼ିଆ ସେ ମସାଜ କରିବେ, ତାପରେ ଫେସ୍ରେ ଟିକେ ଶୁଖିବା ପାଇଁ ଛାଡ଼ିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, 10 ମିନିଟ୍ସ ଅଲରେଡ଼ି ହେଇଗଲାଣି। ତ ମୁଁ ଫେସ୍କୁ ଭଲ ଭାବରେ ଧୋଇକି ପଳେଇ ଆସିଛି। ତ କ୍ଷୀର ଲଗେଇଲେ ହିଁ ଆପଣଙ୍କ ଫେସ୍ର ଗୋଟେ ଗ୍ଲୋ ଆସିଯାଏ। ତାପରେ ତାକୁ ଭଲ ଭାବରେ ପୋଛିଦେବେ ଫେସ୍ଟାକୁ। ତ ଏତିକିରେ ହିଁ ଆପଣମାନେ ଜାଣିପାରୁଥିବେ ଫେସ୍ କେତେ ଗ୍ଲୋ କରୁଛି। ତ ଚାଲନ୍ତୁ, ଏବେ ଫେସ୍ ପ୍ୟାକ୍ ଟ୍ରାଏ କର, ସରି। ତ ଫାର୍ଷ୍ଟ ତ କ୍ଲିନଜରଟା ଆପଣମାନଙ୍କୁ ଦେଖେଇଦେଲି। ମାନେ ଯାହା ବି ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ, ଷ୍ଟାର୍ଟିଂ ଟିକେ ଫେସ୍ କ୍ଲିନ୍ କରିଦେବା ଦରକାର। ଯେତେ ପାଣିରେ ଧୋଇଲେ ବି ଆପଣ ଆମ ଫେସ୍ରେ ଟିକେ ନା ଟିକେ ରହିଥାଏ, କିଛି ନା କିଛି ଡଟ୍ସ ଥାଏ। ତ ଫେସ୍କୁ ଫାର୍ଷ୍ଟ କ୍ଲିନ୍ କରିବା ନିହାତି ଦରକାର। ତ କ୍ଲିନଜରଟା ଆପଣମାନଙ୍କୁ ଦେଖେଇଦେଲି ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ। ତ ଚାଲନ୍ତୁ, ଏବେ କରିବା ଫେସ୍ ପ୍ୟାକ୍।
ତ ଫେସ୍ ପ୍ୟାକ୍ ପାଇଁ ଦେଖନ୍ତୁ, ଏଠି କେବଳ ମୁଁ ଦୁଇଟି ଜିନିଷ, ତିନିଟା ଜିନିଷରେ ମୁଁ ଆପଣଙ୍କୁ ଫେସ୍ ପ୍ୟାକ୍ ବନେଇକି ଦେଖେଇବି। ଆମେ ସବୁବେଳେ ଫେସ୍ ପ୍ୟାକ୍ଟା ହଳଦୀ, ବେସନ ଏମିତି, ହଳଦୀଟା ଆମେ ସବୁଥିରେ ଆଡ୍ କରନ୍ତି, କିନ୍ତୁ ମୁଁ ଆଜି ଆଡ୍ କରିବିନି ହଳଦୀ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନଉଛି ଦେଖନ୍ତୁ। ଫାଷ୍ଟ ତ ଆମର ମୁଁ କହିଥିଲି ଷ୍ଟାର୍ଟିଂରୁ, ଫାଷ୍ଟ ମାନେ ମେନ୍ ହେଉଛି ଆମର ଚାଉଳ ଗୁଣ୍ଡ, ରାଇସ୍ ଫ୍ଲୋର୍। ତ ଏଇଥିରୁ ଆମେ ନେଇଯିବା 1.5 ଚାମଚ, 2 ଚାମଚ, ଯାହା ଫେସ୍ରେ ଯେତିକି ଲାଗିବ ସେମିତି ନେବେ। ଆଉ ତା ପାଇଁ ତ ମୁଁ କିଛି ବି ସେମିତି କ୍ୱାଣ୍ଟିଟି କହିହେବନି। ତ ନେଇଗଲି 1.5 ଚାମଚ, 2 ଚାମଚ ଆପଣ ନେଇଯିବେ ରାଇସ୍ ଫ୍ଲୋର୍। ତାପରେ ଦେଖନ୍ତୁ, ଏଇଟା ହେଲା ଗ୍ଲିସେରିନ୍ଟା। ତ ରାଇସ୍ ଫ୍ଲୋରଟା ନେଇଗଲା ପରେ 2 ଚାମଚ ବା 1.5 ଚାମଚ ଯାହା ବି ଆପଣ ନିଅନ୍ତୁ, ତା ଦେହରେ ଦେଖନ୍ତୁ, ଏଠି 2 ଡ୍ରପ୍ ପଡ଼ିଛି ଗ୍ଲିସେରିନ୍। ଏଇଟା ହେଲା ଗ୍ଲିସେରିନ୍। ତ 2 ଡ୍ରପ୍ ଗ୍ଲିସେରିନ୍ ମୁଁ ଏଥିରେ ଆଡ଼୍ କରିବି। ତ ଏଇଟା ତ ପଡ଼ିବନି, ଯେହେତୁ ସ୍ପୁନରେ ଲାଗିକି ଅଛି। ତ ତାପରେ ଆମେ ନେଇଯିବା କ୍ଷୀର। କ୍ଷୀର କେତେ ନେବେ? କ୍ଷୀର ପାଇଁ କିଛି କ୍ୱାଣ୍ଟିଟି ନାହିଁ। ଆପଣଙ୍କ ପେଷ୍ଟଟା, ମାନେ ଫେସିଆଲ ଯେଉଁ ପେଷ୍ଟ ଆମେ ବନେଇବା, ସେଇଟା ଟିକେ ଆପଣଙ୍କ ଫେସ୍ରେ ଲଗେଇଲା ଭଳିଆ ଟିକେ ଲିକ୍ୱିଡ଼ିଟି ହେଲା ପର୍ଯ୍ୟନ୍ତ ଆପଣ କ୍ଷୀର ୟୁଜ୍ କରିପାରିବେ। ମୋର 4ରୁ 5 ଚାମଚ ଲାଗିଲା ଏଥିରେ କ୍ଷୀର। ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି। ତ ଏମିତି ହିଁ ଆମେ ଫେସ୍ରେ ଆପ୍ଲାଏ କରିବା। ତ କେବଳ ତିନୋଟି ଜିନିଷ ଆମେ ୟୁଜ୍ କରିବା। ଆପଣ ଚାହିଁଲେ ଗ୍ଲିସେରିନ୍ଟାକୁ ସ୍କିପ୍ କରିପାରିବେ। କେବଳ କଞ୍ଚା କ୍ଷୀର ଆଉ ଆପଣଙ୍କର ଚାଉଳ ଗୁଣ୍ଡରେ ବି ବଢ଼ିଆ ସୁନ୍ଦର ଫେସ୍ ପ୍ୟାକ୍ ବନିବ ଆଉ ଆପଣଙ୍କ ରେଜଲ୍ଟ ବହୁତ ସୁନ୍ଦର ଆସିବ। ନିହାତି ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ମୁଁ ଏଇଟା ଏବେ ଫେସ୍ରେ ଲଗାଉଛି, ଆପଣମାନଙ୍କୁ ଦେଖାଉଛି।
ତ ଏମିତି ଦେଖନ୍ତୁ, ପୁରା ଫେସ୍ରେ ବଢ଼ିଆ ସେ ଲଗେଇଦେବେ। ତ ଏଇ ଯେଉଁ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ ଆଉ କ୍ଷୀର ସ୍ପେଶାଲ ଆପଣ ଆଖି ତଳେ ଲଗେଇବେ, କାରଣ ଆଖି ତଳ ଆମର ସବୁବେଳେ ବ୍ଲାକ୍ ହେଇକି ଥାଏ। ଆଖି ତଳ ଡ୍ରାଏ ନ ରଖିବା ପାଇଁ, ତ ସରି, ଡାର୍କ ନ ରଖିବା ପାଇଁ, ଡ୍ରାଏ ନୁହେଁ, ଡାର୍କ ନ ରଖିବା ପାଇଁ। ଆଉ ଏଇ ଜାଗା ତ ପ୍ରାୟ ସମସ୍ତଙ୍କର, ମୁଁ ମ୍ୟାକ୍ସିମମ୍ ଲୋକଙ୍କର ଦେଖିଛି ଏଇ ଜାଗା। ମୋର ବି ବ୍ଲାକ୍ ବେଳେବେଳେ ପଡ଼େ। ଏଇ ଜାଗାଟା ବହୁତ ହି ବ୍ଲାକ୍ ଥାଏ। ତ ଟ୍ରାଏ କରିବେ ଏଇ ସବୁ ଜାଗା ଗୁଡ଼ାକରେ, ଯୋଉ ଯୋଉ ଜାଗା ଆପଣଙ୍କର ବେଶୀ ଟିକେ ବ୍ଲାକ୍ ଦେଖାଉ, ସେ ଜାଗାଟାରେ ଟିକେ ହାଲକା ହାତରେ ଏମିତି ଘଷି ଦେବେ। ବାସ୍, ହେଇଗଲା। ତ ଆକୁ ଏବେ ଆମେ ପୁରା ଶୁଖିବା ପାଇଁ ଛାଡ଼ିଦେବା। 10 ମିନିଟ୍ସ ଲାଗୁ, 15 ମିନିଟ୍ସ ଲାଗୁ, ଯାହା ବି ଟାଇମ୍ ଲାଗିବ। ତ 10ରୁ 15 ମିନିଟ୍ସରେ ତ ପ୍ରାୟ ଶୁଖିଯିବ। ତ ୟାକୁ ଏବେ ପୁରା ଆମେ ଫେସ୍ରେ ଏମିତି ହିଁ ଛାଡ଼ିଦେବା, ଶୁଖିବା ପାଇଁ ଛାଡ଼ିଦେବା। ତାପରେ ଆପଣଙ୍କୁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି।
ଦେଖନ୍ତୁ, ଫେସ୍ ମୋର ପୁରାପୁରି ଶୁଖି ଯାଇଛି। ଆପଣ ଜାଣିପାରୁଥିବେ ପୁରା ଶୁଖି ଯାଇଛି। ତ ତାକୁ କ'ଣ କରିବେ ନା, ଯୋଉଠି ବି ଆପଣ ଫେସ୍ ମୁହଁ ଧୁଅନ୍ତୁ। ତ ମୁଁ କଥା ବି କହିପାରୁନି, କାରଣ ଟାଣି ହେଉଛି, ଚାଉଳ ଗୁଣ୍ଡ ଗୁଡ଼ା ଟିକେ ଟାଣି ହୁଏ। ତ ଏମିତି ଟିକେ ପାଣି ହାତ କରିଦେବେ, ଭଲ ଭାବେ ପାଣି ହାତ କରିକିନା ତାକୁ ଏମିତି ଘଷି ଘଷି ହିଁ ବାହାର କରିବେ। ଏହାଦ୍ୱାରା ଆପଣଙ୍କ ଫେସ୍ରେ ଯାହା ବି ଡଷ୍ଟ ଥିବ, ଯାହା ବି ଆଉ ବାକି ଯାହା ବି କିଛି ଥିବ, ତ ସବୁ କିଛି ବାହାରିଯିବ। ତ ଏମିତି ଘଷିକି ଚାଉଳ ଗୁଣ୍ଡଟାକୁ ତାକୁ ବାହାର କରିବେ। ଖାଲି ଧୋଇଦେଲେ ବି ଚଳିବ, କିନ୍ତୁ ଏମିତି କରିଦେଲେ ନା ଫେସ୍ ଆଉ ଟିକେ ଗ୍ଲୋ କରେ।
ଧୋଇକି ମୁହଁ ପଳେଇ ଆସିଲି। ତ ଆପଣମାନେ ଜାଣିପାରୁଥିବେ କେତେ ଗ୍ଲୋ କରୁଛି, ମୁଁ ପୁରା ଗୋରା ହେଇଯାଇଛି। ତ ଏମିତି ନିହାତି ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କେମିତି ଆସିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ତାପରେ ଦେଖନ୍ତୁ, ମୋ ଫେସ୍ଟାକୁ ଭଲ ଭାବେ ପୋଛି ସାରେ ତାପରେ କହୁଛି। ତ ପୁରା ଫେସ୍ଟାକୁ ଭଲ ଭାବରେ ପୋଛିଦେବେ। ଆପଣ ଯାହା ବି ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ମୁଁ କିଛି ତ ୟୁଜ୍ କରେନି, ତ ତେଣୁକରି ମୋ ପାଖରେ କିଛି ମାର୍କେଟରୁ ମାର୍କେଟ ଜିନିଷ କିଛି ବି ଆଭେଲେବୁଲ୍ ନାହିଁ। ତ ଦେଖନ୍ତୁ କେତେ ଗ୍ଲୋ କରୁଛି ଏସବୁ ଜିନିଷ ଗୁଡ଼ା, ଆପଣଙ୍କୁ ଜଣା ପଡ଼ୁଥିବ ନିହାତି। ଫେସ୍ ବହୁତ ଗ୍ଲୋ କରେ। ଚାଉଳ ମାନେ ଯେଉଁ ଚାଉଳ ଗୁଣ୍ଡଟା ନା ବହୁତ ହି ଫେସ୍ରେ ଗ୍ଲୋ କରେ। ତ ମୋ ପାଖରେ ତ ମାର୍କେଟର କିଛି ମଇଶ୍ଚରାଇଜର ନାହିଁ। ତ ୟାର ଉପର କଭର ଚିରି ଯାଇଛି। ତ ଏଇଟା ହେଉଛି ଟି ଟ୍ରି ଅଏଲ୍। ଏଇଟା ଗୋଟେ ଥର ଆପଣମାନଙ୍କୁ ଦେଖେଇଛି ୟାର ରିଭ୍ୟୁଟା। ତ ଏଇଥିରୁ 2 ଡ୍ରପ୍ ନେବା, ମୁଁ ବେଶୀ ନେବିନି, 2 ଡ୍ରପ୍। ଆଉ ଯେହେତୁ ଆମେ ଏତେ ଫେସ୍ ପ୍ୟାକ୍ ଲଗେଇଲା ପରେ ଫେସ୍କୁ ଟିକେ ମଇଶ୍ଚରାଇଜର କରିବା ନିହାତି ଦରକାର। ଆଉ ଗୋଲାପ ଜଳ 2 ଡ୍ରପ୍, ବାସ୍। ମୁଁ ଏଇଟାକୁ ହିଁ ୟୁଜ୍ କରିବି। ଆପଣମାନଙ୍କ ପାଖରେ ଯଦି କିଛି ଥିବ ତ ନିହାତି ଫେସ୍ରେ ଲଗେଇବେ, ଏମିତି ଛାଡ଼ିବେନି। ନହେଲେ ଏବେ ଶୀତ ଦିନ ନା, ଫେସ୍ ବହୁତ ଡ୍ରାଏ ହେଇଯାଏ। ଟି ଟ୍ରି ଅଏଲ୍ର ସ୍ମେଲ୍ ନା ପୁରା ମାଇଣ୍ଡ ବ୍ଲୋଇଂ। ତ ଏମିତି ଫେସ୍ରେ ଟି ଟ୍ରି ଅଏଲ୍ କେବେ ବି ମାନେ ଖାଲି ୟୁଜ୍ କରିବା କଥା ନୁହେଁ ଫେସ୍ରେ। ତ ଏମିତି ଗୋଲାପ ଜଳ ପକେଇକି ଫେସ୍ରେ ମୁଁ ଟିକେ ଲଗେଇଦେଲି। ତ ଆପଣମାନେ ଚାହିଁଲେ ଯାହା ବି ମଇଶ୍ଚରାଇଜର ଅଛି ଘରେ, ସେଟାକୁ ଆପ୍ଲାଏ କରିବେ। ନିହାତି ଆପ୍ଲାଏ କରିବେ ଲାଷ୍ଟରେ, କାହିଁକି ନା ମଇଶ୍ଚରାଇଜର ଆମ ଫେସ୍ ପାଇଁ ଏବେ ଶୀତ ଦିନ ନିହାତି ଦରକାର, ନହେଲେ ଫେସ୍ ବହୁତ ଡ୍ରାଏ ହେଇଯିବ। ବାସ୍, ଆଜିର ଭିଡ଼ିଓ ଏତିକି। କେମିତି ଲାଗିଲା ଆଜିର ଭିଡ଼ିଓଟି? ଆଉ ଫେସ୍ ପ୍ୟାକ୍ ହଉ, କ୍ଲିନଜର ହଉ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୋ ଫେସ୍ କେମିତି ଦେଖାଯାଉଛି ସେଇଟା ବି କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.